କଥାରେ ଅଛି, ଡାକ୍ତର ହେଉଛନ୍ତି ଦ୍ୱିତୀୟ ଭଗବାନ। ରୋଗୀଙ୍କୁ ସେବା କରିବା ଡାକ୍ତରଙ୍କ ପ୍ରକୃତ ପରିଚୟ। ଏଭଳି ଜଣେ ଡାକ୍ତରଙ୍କ କଥା ଆମେ କହୁଛୁ। ତାଙ୍କ ନାଁ ହେଉଛି ଡକ୍ଟର ରାଜେନ୍ଦ୍ର କୁମାର ରାଉତ। ସେ 2001 ମସିହାରେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୋଗ ଦେଇଥିଲେ। ପରେ ବଦଳି ହୋଇ ରାଜେନ୍ଦ୍ର କୁମାର ରାଉତ ସର୍ଜରୀ ବିଭାଗର ପ୍ରଫେସର ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ ଅଛନ୍ତି। ହେଲେ ଅଞ୍ଚଳବାସୀଙ୍କ ଭଲ ପାଇବା ଓ ଅନୁରୋଧ କ୍ରମେ ମାସକୁ 5 ଦିନ ମୟୂରଭଞ୍ଜ ଜିଲ୍ଲା ବିଶୋଇ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସେ ଧାଇଁ ଆସନ୍ତି। ବହୁ ଜାଗାରେ ବଡ଼ ବଡ଼ ଡାକ୍ତରଖାନା ରହିଥିଲେ ମଧ୍ୟ ବହୁ ଦୂର ଦୂରାନ୍ତରୁ ଏଠାକୁ ଲୋକେ ତାଙ୍କ ଚିକିତ୍ସା ପାଇବା ପାଇଁ ଆସିଥାନ୍ତି।
ଟିକେ ମ୍ୟାଡ଼ାମର ଟିକେ ବଥ ଗୋଟେ ହେଇଛି ଯେ ତାକୁ ସାରଙ୍କୁ ଦେଖାଅ।
ଆଚ୍ଛା, ରାଇରଙ୍ଗପୁରରେ ତ ଡାକ୍ତର ଅଛନ୍ତି, କିନ୍ତୁ ଆପଣ ବାଦାମପାହାଡ଼ରୁ ଏତେ ଦୂରିଆରୁ ବିଷୟ ଆସିଛନ୍ତି।
ସାର୍ ଭଲ ଡାକ୍ତର ବୋଲି ଆସୁଛୁ।
ଅଳ୍ପ ଖର୍ଚ୍ଚରେ ରୋଗୀଙ୍କୁ ଭଲ କରୁଥିବା ଯୋଗୁଁ ବିଶୋଇ ଅଞ୍ଚଳବାସୀ ଦେବଦୂତ ଭାବେ ରାଉତ ସାରଙ୍କୁ ସମ୍ବୋଧନ କରୁଥିବା ଦେଖିବାକୁ ମିଳୁଛି। ସାର୍ ମଧ୍ୟ ଲୋକଙ୍କ ଭଲ ପାଇବା ଓ ଆଶାକୁ ଦେଖି ବିନା ସ୍ୱାର୍ଥରେ ବାରିପଦାରୁ ବିଶୋଇକୁ ଆସିଥାନ୍ତି। ବିଶୋଇରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।